ଗଂଜାମରେ ଲଜ୍ଜା। ଗୋଳନ୍ଥରା ଥାନା ଅଞ୍ଚଳରେ ୨ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ଏଥିରେ ୪ ଜଣ ଯୁବକ ସଂପୃକ୍ତ ଥିବା ସୂଚନା ମିଳିଛି। ଏନେଇ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ଆଧାରରେ ୪ ଅଭିଯୁକ୍ତଙ୍କୁ ଧରିବାକୁ ଚଢ଼ାଉ କରୁଛି ପୋଲିସ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଗଞ୍ଜାମରେ ଦୁଇ ଦୁଇ ଜଣ ନାବାଳିକାଙ୍କୁ ଏକାଥରେ ଦୁଷ୍କର୍ମ କରିଛନ୍ତି, ୪ ଅଭିଯୁକ୍ତ ବି ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ କଣ ପଦକ୍ଷେପ ଗ୍ରହଣ କରିଛି? ୪ ଜଣଙ୍କୁ ଯେ ଅଭିଯୁକ୍ତ ରହିଛନ୍ତି, ସେଇ ୪ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଯେହେତୁ ବର୍ତ୍ତମାନ ଚଢ଼ାଉ ଆରମ୍ଭ କରିଛି, ତଦନ୍ତ ଜାରି ରଖିଛି, ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ତମାମ ସୂଚନା ପାଇଁ।
Sri Sri University. Admission open.